ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ 5 ଦିନିଆ ଲକଡାଉନ। ଆଜି ଜନତା କର୍ଫ୍ୟୁ ପାଳନ କରାଯାଉଥିବା ବେଳେ 29 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ରହିବ। ତେବେ ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପକୁ କିନ୍ତୁ ସ୍ୱାଗତ କରୁଛନ୍ତି ସହରବାସୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
22 ତାରିଖରୁ ଜନତା କର୍ଫ୍ୟୁ, ତାପରେ ପରେ 29 ମାର୍ଚ୍ଚ ପର୍ଯ୍ୟନ୍ତ ରାଜ୍ୟର 8ଟି ଜିଲ୍ଲା ବନ୍ଦ। ସେଥିରେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ସାମିଲ ହୋଇଛି। ଏହି କରୋନା ଭାଇରସର ଆତଙ୍କ ଏବେ ସାରା ବିଶ୍ୱରେ ଖେଳି ଯାଇଥିବା ବେଳେ ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟର 8ଟା ଜିଲ୍ଲାକୁ ବନ୍ଦ କରିଛନ୍ତି। ଖାଲି ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ବାକି ସବୁ ଜିନିଷ ବନ୍ଦ ରହିବ। ତେବେ କ'ଣ ରହିଛି ଏ ବନ୍ଦର ପ୍ରଭାବ ଏବଂ ଏ ବନ୍ଦକୁ କେତେ ଦୂର ସ୍ୱାଗତ କରୁଛନ୍ତି ଜିଲ୍ଲାବାସୀ? ଆମ ସାଙ୍ଗରେ ଅଛନ୍ତି କିଛି ଜିଲ୍ଲାବାସୀ, କିଛି ବରିଷ୍ଠ ନାଗରିକ, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା।
ମୋର ଆଜି ଦେଶର ଜନ ମାନେ ଦେଶଭକ୍ତ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ତାଙ୍କର ଦେଶ ପ୍ରତି ତାଙ୍କର ଯେଉଁ ଭକ୍ତି, ତାଙ୍କର ଆହ୍ୱାନକେ ଆମେ ସମସ୍ତେ ଜନସାଧାରଣ ଗ୍ରହଣ କରୁଛୁଁ ଆଉ ପୂର୍ଣ୍ଣ ପ୍ରାଣରେ ତାହା ସମର୍ଥନ କରୁଛୁଁ।
ସରକାର ଯାହା କରିଛନ୍ତି ଆମ ପାଇଁ ଠିକ୍ କରିଛନ୍ତି, ଆମେ ତାହା ପୁରାପୁରି ପାଳନ କରିବୁ।
ନିଶ୍ଚିତ ଭାବେ କ'ଣ କହିବେ ଆଜ୍ଞା, କ'ଣ ମତ ରଖିବେ?
ଏକ ସରକାର ଯାହା ବି କରୁଛନ୍ତି ଆମମାନଙ୍କ ଭଲ ପାଇଁ କରୁଛନ୍ତି। ସେଥିଲାଗି ଆମେ ଜାତି ଧର୍ମ ନିର୍ବିଶେଷରେ ଆମେ ସବୁ ସମସ୍ତେ ମିଶିକିରି ଆମେ ଏଟାକୁ ସହଯୋଗ କରିବୁ। ସେଥିପାଇଁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଇଏ ଚାଲୁ ରହିବ, ତାକୁ ଆମେ ଭଲ ଭାବରେ ସହଯୋଗ କରିବୁ।
ଆକ୍ଚୁଆଲି ଦେଖିବାକୁ ଗଲେ ଆମର ଝାରସୁଗୁଡ଼ା ଗୋଟିଏ ବିମାନରେ ଆସୁଛନ୍ତି ଲୋକ ଗୁଡ଼ା, ଆମର ବାହାରୁ ଆସୁଛନ୍ତି, ଆଉ ସେଥିରେ ଏଫେକ୍ଟେଡ଼ ହେବା ଭଳିଆ ଜଣାପଡ଼ୁଛି ବି। ଆଉ ତାପରେ ସବୁ ତ ଆମର ଜଙ୍କସନ୍ ବି ଅଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ଚାରିପଟେ ଟ୍ରେନରେ ଆସି ଲୋକ ଓହ୍ଲାଉଛନ୍ତି। ଆଉ ସେଥିପାଇଁ ଆମେ ଯଦି ସମସ୍ତେ ଯଦି ଆମେ କସସ୍ ରହିବୁ, ତାହେଲେ ଆମେ ଆମ ଆଗାମୀ ଦିନରେ ଆମର ଯେଉଁ କରୋନା ଭାଇରସକୁ ଆମେ ଫାଇଟ୍ କରିପାରିବୁ ଆଉ ସକ୍ସେସ୍ ହେବୁ।
ଝାରସୁଗୁଡ଼ା ଜିଲ୍ଲା ଯେଉଁଭଳି ଭାବରେ ବିମାନ ବନ୍ଦର ରହିଛି ଏବଂ ପାଖରେ ପଡ଼ୋଶୀ ରାଜ୍ୟ ରହିଛି, ଛତିଶଗଡ଼ ମଧ୍ୟ ରହିଛି, ଏବଂ ତାକୁ କେମିତି ସେ ରାଜ୍ୟରୁ ମଧ୍ୟ ଯେଉଁ ସଂକ୍ରମିତ ଲୋକ ଥିବେ ସେମିତି ଜିଲ୍ଲାକୁ ପଶି ନ ପ୍ରବେଶ କରିପାରିବେ, ତାହାକୁ ମଧ୍ୟ ଦୃଷ୍ଟିରେ ରଖି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ଖାଲି ଅତି ଆବଶ୍ୟକ ସାମଗ୍ରୀ ଛାଡ଼ିଦେଲେ ବାକି ସବୁ ଦୋକାନ ବଜାରକୁ 29 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ରଖିବେ ଏବଂ ଜିଲ୍ଲାବାସୀ ଏହି ଜିନିଷଟାକୁ ସ୍ୱାଗତ ମଧ୍ୟ କରିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।